ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଇଏ ହେଉଛି UPSC, ମାନେ IAS ଯୋଉଟା କହୁଛ, 2023 ମେନ୍ସ ଏକ୍ଜାମିନେସନର କୋଶ୍ଚିନ୍। ଏଇ ପାଟର୍ନ ଏଥର OAS ପଚାରିବ, ମେନ୍ସ ହବ ଯୋଉଟା 22 ହବାକୁ ଯାଉଛି, ପୁରା ଏଇ ପାଟର୍ନକୁ ସିଫ୍ଟ କରିଯିବ। ତ ଏଥିରେ ଆମର କ'ଣ ହେଇଛି ନା ଇଂଲିଶରୁ ଟ୍ରାନ୍ସଲେସନ ଆଉ ରିଟ୍ରାନ୍ସଲେସନ ଏଇପଟ ପାର୍ଟକୁ ନେଇଯାଇଛି। ତେଣୁ ଆମେ ତାର ଡିସ୍କସନ୍ ଆଜି କରିବା। ମୁଁ ଏଇଟା ହେଉଛି 2023ର କରେଣ୍ଟ ପାଟର୍ନ କୋଶ୍ଚିନ୍। ତ ଇଏ ହେଲା ତାର ଟ୍ରାନ୍ସଲେସନ ପାର୍ଟ, ଏଇଟା ହେଲା ଇଂରାଜୀରେ କର, ଆଉ ତା ତଳଟା ଥିବ ଓଡ଼ିଆରେ କର। 20 20 40 ମାର୍କ ଦେଇଛି। ଠିକ ଅଛି, ଯିବା ପୂର୍ବରୁ ଛୋଟିଆ ଇନଫର୍ମେସନ। ଆମର ଇଂଲିଶ ବ୍ୟାଚ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି OCS mens English ପାଇଁ, ସେଥିରେ ଏସେ ମଧ୍ୟ ଆପଣଙ୍କର କମ୍ବାଇନ୍ ହେଇକି ଅଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଆମକୁ 9337251770ରେ କଣ୍ଟାକ୍ଟ କରିପାରିବେ। ପିଲା ଭାବୁଛନ୍ତି ଯେ ଆମେ 2 ଦିନରେ ପଢ଼ିଦେବା, ଆମର ଏଥର କ୍ୱାଲିଫାଏ ହେଇଯିବ, କାଳେ କୋଶ୍ଚିନ୍ ବୁଲେଇ ଦେବ, ତ ରିସ୍କ ନେବା ଠିକ୍ ନୁହେଁ। ତେଣୁ ତାଠୁ ଆଗିଲା ସତର୍କ ହେଇଯିବା ଭଲ। ଆଉ ଆମ କ୍ଲାସ୍ ଏମିତିଆ ଯେ କ୍ଲାସ୍ରେ ହିଁ ପଢ଼ିଦେଲେ ସଫିସିଏଣ୍ଟ, ବାହାରେ ପଢ଼ିବା ବି ଦରକାର ନାହିଁ କି ଏକ୍ସଟ୍ରା କୌଣସି ଟାଇମ୍ ଦେବା ବି ଦରକାର ନାହିଁ। ଜଣେ ଚାହିଁଲେ ବି ଏତିକି ପଢ଼ିପାରିବନି ନିଜେ। ଘଣ୍ଟେ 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 ଟାଇମ୍ରେ ହିଁ ସରିଯିବ ପାଠ। ନିଜେ ପଢ଼ିବା ପାଇଁ ଟାଇମ୍ କୁଆଡ଼ୁ ଆଣିବ? ଓଡ଼ିଆ ଆଜି ଆମେ ଷ୍ଟାର୍ଟ କଲୁ, କମ୍ପଲସରି ଓଡ଼ିଆ ପେପର। ଏଥର ଆଜି ନେଲେ କ୍ଲାସେସ୍ ଇଭିନିଂରେ। ତ ଯେଉଁମାନେ ଚାହୁଁଛନ୍ତି, ସେ ମଧ୍ୟ ଆମକୁ ଏଇ 9337ରେ କଣ୍ଟାକ୍ଟ କରିପାରିବେ, 9337251770। ଏଇଟା ଆମର OSSC CGL ପିଲାମାନଙ୍କ ପାଇଁ ବି କାମ କରିବ। CGL batch ବି ଆମେ ନୂଆ ଷ୍ଟାର୍ଟ କରିଛେ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି CGL mens ପାଇଁ, ଟାଇମ୍ ଏଥର କମ୍ ଦବ, ଡିଷ୍ଟ୍ରିକ୍ଟ କୋର୍ଟ ପିଲାଙ୍କର ବି କାମରେ ଆସିବ, ସେମାନେ ମଧ୍ୟ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆମର ନୂଆ GS crash course ଗୋଟେ ଷ୍ଟାର୍ଟ ହେବାକୁ ଯାଉଛି 7 ତାରିଖରୁ। ପିଲାମାନେ କହୁଛନ୍ତି ଯେ ସାର୍, ଟିକେ ରିଭିଜନ ଦରକାର, ପାଠ ତ ଆମେ ପଢ଼ି ଦେଇଛୁ ଚାରିଟା ଯାକ ପେପର, ଓଭରାଲି 500 ଥିମ୍ ଉପରେ ଜଣେ ରିଭିଜନ କରିଦେଲେ ବହୁତ ଫାଇଦା ହେବ ପିଲାମାନଙ୍କର ଏକ୍ଜାମ ପୂର୍ବରୁ। ତ ଏଇ କୋର୍ସ ରିଭିଜନ ଭାବିକି ଚାଲ, କ୍ରାଚ୍ କୋର୍ସ ଟାଇପ୍ର। ତ ସେମାନେ ମଧ୍ୟ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9337251770। ଆମେ ଫିଲୋସଫିକାଲ ଏସେ ୱିଥ୍ ଏଥିକ୍ସ ଆମେ ଷ୍ଟାର୍ଟ କରିଛେ ନୂଆ ବ୍ୟାଚ୍। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଆମକୁ 9337ରେ କଣ୍ଟାକ୍ଟ କରିପାରିବେ, 9337251770। ଏଥିକ୍ସ ବ୍ୟାଚ୍ ପାଇଁ ନୂଆ ଯେହେତୁ। ଆକୁ ଛାଡ଼ିକି GSର ଆମେ ମେନ୍ସ ରାଇଟିଂ ବି ଆମେ ଲେଖୁଛେ, ଖାତା ପ୍ରପର ଚେକ୍ କରୁଛେ, ଫିଡବ୍ୟାକ୍ ଦଉଛେ, ଡିସ୍କସନ୍ ନଉଛେ, ତା ସହିତ ଏସେ କ୍ଲାସ୍ ବି ତା ସହିତ ଆଡ଼ିଂ କରି ବେଳେବେଳେ ତାକୁ ଦେଇ ଦଉଛେ, କେମିତି ଲେଖିବ, କ'ଣ ଲେଖିବ, ପୁରା କ୍ଲାସ୍ ଦେଇ ଦଉଛେ। GS writing ପାଇଁ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, 9337251770ରେ କଣ୍ଟାକ୍ଟ କରିପାରିବେ, ଅନଲାଇନ୍ ଅଫଲାଇନ୍ ବୋଥ୍। ଆମର ନୂଆ ଫାଉଣ୍ଡେସନ ବ୍ୟାଚ୍ ଷ୍ଟାର୍ଟ ହେଇଛି GSର। ଏଟା 1 2 3 4, 1000 ପୋଷ୍ଟ ଏଥର ବାହାରିବ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ନୂଆ ଫାଉଣ୍ଡେସନ ବ୍ୟାଚ୍, ସେମାନେ ମଧ୍ୟ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9337251770। ଆଉ GS prelim ବି ଆମେ ଷ୍ଟାର୍ଟ କରିଛେ, ଚାରିଟା ଯାକ ପେପର UPSC pattern next year ପାଇଁ। ଯାହାର ହେଇନି, ସେମାନେ ଏବେଠୁ ଏକ୍ଜାମ ଦେଇ ଚାଲନ୍ତୁ, ଗୁଡ଼ାଏ ଏକ୍ଜାମ ଦେଇଯିବେ, ଆଉ କିଛି କନଫିଡେଣ୍ଟ ଲାକ୍ ହବନି। ପ୍ରୋସେସ୍ ମୁଁ ସେମ୍ ବତେଇଥିଲି। UPSCରେ ଛୋଟ ଛୋଟ ପାଟର୍ନର ଟ୍ରାନ୍ସଲେସନ୍ ଦେଉଛି। ଏଇଟା ଓଡ଼ିଆ ପେପରରେ ତୁମମାନଙ୍କୁ ମିଳିବ। ଆର ଟ୍ରାନ୍ସଲେସନ୍ ବି OSରେ ଟିକେ ତେଢ଼ା ଦିଏ, କାରଣ OSରେ ଆମ ଟ୍ରାଡିସନ୍ ଉପରେ ପକାଏ। ତାକୁ ବି ମୁଁ କରିଦେବି ସବୁ ବର୍ଷ OS translation ରିଟ୍ରାନ୍ସଲେସନ୍। ମୁଁ ଖାଲି ତରିକା ବତେଇ ଦେଉଛି। ମୁଁ ଯୋଡ଼େ ପ୍ୟାସେଜ୍ କରିବି, ନେକ୍ସଟ ଥରକ ତୁମେ କରିକି ଆସିବ। କହିଯା ମୋତେ କ'ଣ ହବ। ଏଇ ସବୁ ଛୋଟ ଛୋଟ ସେଣ୍ଟେନ୍ସ ଜମା ଭାଙ୍ଗିବନି, ସିଧା ଲେଖିବ। ଫାର୍ଷ୍ଟ ସେଣ୍ଟେନ୍ସ କ'ଣ ଲେଖିପାରିବା? ସମୟ ହେଉଛି ମୂଲ୍ୟବାନ। ଛୋଟିଆ ସେଣ୍ଟେନ୍ସଟା ଏଟା, Time is precious. ତ ଆକୁ ଆମେ ସିଧା ଲେଖିବା। ଯଦି ବଡ଼ ସେଣ୍ଟେନ୍ସ ଥିବ, ଭାଙ୍ଗିବା। ସବୁବେଳେ ଚେଷ୍ଟା କରିବ ପଛ ପଟୁ ଭାଙ୍ଗିବା ପାଇଁ। ପଛ ପଟୁ କେମିତି ନା ଏଇ ଲାଷ୍ଟ ପଟୁ ଯେମିତି କରିପାରନ୍ତି, ଯେମିତି ପାରିବ ନାହିଁ, ଏଇ ପଟୁ ସବୁବେଳେ ହିଟ୍ କରିବ। ସବୁବେଳେ ଗୋଟିଏ କଥା କୁହେ ତୁମମାନଙ୍କୁ, ହୋପ୍ ସୋ ସମସ୍ତେ ଶୁଣୁଛନ୍ତି ପଛରେ। ନେକ୍ସଟ ତରିକା କ'ଣ ହେଲା? ଲେଖିଲି, ସମୟ ହେଲା ମୂଲ୍ୟବାନ, Time is precious. ବାସ୍ତବରେ ପୃଥିବୀର ଏକମାତ୍ର ଦ୍ରବ୍ୟ ହିଁ ସମୟ। ତାହେଲେ ଠିକ ଅଛି, ତାହେଲେ କୋଉ ପଟୁ ଦବା ନା ବାସ୍ତବରୁ ମୁଁ ଷ୍ଟାର୍ଟିଂରେ ଏଇଭଳିଆ କାରଣ ବାସ୍ତବରେ ଏଇଟା ସବୁ ଆଗରେ ଲେଖିଦବ। ରିଏଲି ଲେଖିଲେ ଚଳିବ, ନହେଲେ ଉଲ୍ଟେଇକି ଲେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ମୁଁ ବାସ୍ତବରେ ଇଣ୍ଡିଡ୍ ବି ଲେଖିପାରିବି। ଚାଲ, ମୁଁ ଏଇଠୁ ଇଣ୍ଡିଡ୍ରୁ ଷ୍ଟାର୍ଟ କରୁଛି। ଇଣ୍ଡିଡ୍, ଏଟା ତମମାନେ ଶୁଣିଥିବ ବି ୱାର୍ଡଟା।
ଆକୁ ବି ଆମେ ବାସ୍ତବରେ କହୁ। ବାସ୍ତବରେ କ'ଣ ନା ସମୟ ହିଁ ସସୀମ। ସସୀମ ମାନେ ବୁଝୁଛ ତ? ସସୀମ ମାନେ ହେଲା ଲିମିଟେଡ ସେନ୍ସରେ ଲେଖାଯାଏ। ଏଠି କେତେଟା ୱାର୍ଡ ଦେଇଛି ଯୋଉଟା ତୁମମାନଙ୍କୁ ହଇରାଣ କରିପାରେ। ଆଉ ବି ମୋର ଯଦି ଓଡ଼ିଆ ୱାର୍ଡ ଭୁଲ ଥିବ, ତୁମମାନେ ମୋତେ କରେକ୍ସନ କରିପାରିବ। ମୁଁ ଯେତିକି ଗେସ୍ କରୁଛି, ଏଠି ସସୀମ ମାନେ ହେଲା ବୋଧେ ଲିମିଟେଡ। ତାହେଲେ ଇଣ୍ଡିଡ୍, ତାହେଲେ କ'ଣ ଲେଖିବ ନା ପୃଥିବୀର ଆଗ ଲେଖିବ ସମୟ ହିଁ। କ'ଣ ଲେଖିଲି? ବାସ୍ତବରେ ଲେଖିଲି ଇଣ୍ଡିଡ୍। ତ ସସୀମ ମାନେ ହେଲା is limited. କିଏ ଲିମିଟେଡ ନା ସମୟ। Time is limited, ଏତିକି ତ। ସମୟ is ସସୀମ। ବଟ୍ ସେ ଲେଖିଛି ପୃଥିବୀର ଏକମାତ୍ର ଦ୍ରବ୍ୟ। ତାହେଲେ ଏଇଟା ମଝିରେ ଆମକୁ ପକେଇବାକୁ ପଡ଼ିବ। ଏଇଠୁ ଭର୍ବ ଧରିଲେ ମାନେ ପଛ ପଟୁଆ ଲେଖିଯିବା। ତାହେଲେ କ'ଣ ହବ? ଟାଇମ୍ କମା, ଏଇ ଯୋଉ ଏକମାତ୍ର ଦ୍ରବ୍ୟ ହେଲା the only, ଏକମାତ୍ର ହେଲା the only thing in the world। ଏଇଟା ମଝିରେ ପକେଇଦବ ଖାଲି, is limited. Indeed, time, the only thing in the world, is limited. ଇଏ ହବ ସେଣ୍ଟେନ୍ସ। ପିଲା କୁହନ୍ତି, ସାର୍, ଏମିତି ଲେଖିଲେ ହବନି, the only thing in the world, time is limited, ଏଟା ଓଲଟା ହେଇଯିବ। ଇଂଲିଶ ସବୁବେଳେ ପଛପଟୁଆ ଲେଖାଯାଏ, ଏଇ ପଟୁଆ। ଠିକ ସମସ୍ତେ ବୁଝିଲେ ମୁଁ କ'ଣ କହିଲି? ଖାଲି ଆଗ ଭର ପଛପଟୁ ଦେଖ, ମୁଁ ପଛପଟୁ ହିଁ ହିଟ୍ କରୁଛି ଆଗ। ତାପରଟା ବି ସେୟା କରିବେ। ତାପରଟା ତରିକା ହେଲା ସେମ୍। ଏଇଠି କମା ଦେଇଛି, ମୁଁ ଏତିକି ଭାଙ୍ଗିବି। ଯଦି ଆପଣ ଧନ ହରାନ୍ତି, କମନ ସେନ୍ସର କଥା, ଏଇଟା ତ ଛୋଟିଆ sentence. If you lose money, କେତେକ ୱେଲ୍ଥ ବି ଲେଖିପାରିବ, ମନି ଲେଖିପାରିବ। ଲୁଜ୍ ସ୍ପେଲିଂ ସମସ୍ତେ ଜାଣିଛନ୍ତି। ଯଦି ସେନ୍ସ ହେଲା ଇଫ୍, ଏଠି ଆପଣ ମାନେ you, if you lose money comma, ଆଉ ତେବେକୁ ଆମେ କନସିଡର କରିବାନି, କମା ଲଗେଇଦେଲେ ସେଥିପାଇଁ। ତାହା ପୁନର୍ବାର କରିପାରନ୍ତି। ପାରନ୍ତି ମାନେ ହେଲା ଏଠି ଗେସ୍ ସେନ୍ସ ଲେଖିଛି। You can ଲଗେଇବନି ଏଠି, you May ଲଗେଇବ। କରିପାରନ୍ତି, କ୍ୟାନ୍ ଲେଖିଲେ ବି ଠିକ୍ ପାର୍ସିଆଲି ହବ, କାରଣ ଜଣେ ଗେସ୍ କରୁଛି। ଯଦି ତମେ ହରେଇଲ, ବୋଧ ହୁଏ ତମେ ଫେର କମେଇ ପାରିବ। If you lose money, you may, ଅର୍ଜନ ମାନେ ହେଲା earn, EARN, you may earn it again. ପୁନର୍ବାର ସେନ୍ସ ହେଲା ଏଗେନ୍। ଇଏ ହେଲା ତରିକା, ଲେଖିବାର ତରିକା। ମୁଁ ଯେମିତି ଭାଙ୍ଗୁଛି ସେଇ ତରିକା ଲେଖିବ। ମୁଁ ଉପର ପାରାଗ୍ରାଫଟା ଖାଲି କରିଦଉଛି, ତଳ ପାରାଗ୍ରାଫ ତୁମେ ମାନେ କରିକି ମୋତେ ଦେଖେଇବ। ଖାଲି ପଢିଦେଲେ ମୁଁ ଏଠି କରେକ୍ସନ କରିଦେବି, ଦି ଦି ଲାଇନର କଥା। ତାପରଟାକୁ ଯିବା। ମାତ୍ର, ବଟ୍, ଏଗୁଡ଼ା ସବୁ ମୂଳରୁ ଥୋଇଦେବ ଏଇସବୁ ୱାର୍ଡ ଗୁଡ଼ାକ। ମାତ୍ର ଫେର ଭାଙ୍ଗିଆ। କୋଉଠୁ କମା ଫୁଲ ଷ୍ଟପ୍ ଅଛି କି? ହଁ ସାର୍, ଏଇଠି ଅଛି। ତେବେ ଅଛି ମାନେ ଆଗ ଏତିକି ଲେଖି ସାର। ଯଦି ଆପଣ ସମୟ ହରେଇ ଦିଅନ୍ତି, if you lose time, ତାହେଲେ ଲସ୍ କାହିଁକି ହେଲାନି? ଲସ୍ ମାନେ ନାଉନ୍ କନସେପ୍ଟ, ଏଟା ହେଉଛି verb concept. If you lose time, ତେବେଟାକୁ consider କରିବାନି, କାରଣ କମା ଦେଇଦେଲେ ସେଥିପାଇଁ। ଏଟା ତେବେଟା ଓଡ଼ିଆରେ ଲେଖିଲା ବେଳେ ଆମେ ମନକୁ ଲେଖୁ ଏଇଟାକୁ ଦେଖିକି, ଇଫ୍କୁ ଦେଖିକି। ଆପଣଙ୍କୁ ସେଇ ସମୟ ପୁନର୍ବାର ମିଳିପାରିବ ନାହିଁ। ମିଳିପାରିବ ନାହିଁ, ଏଟା ପ୍ୟାସିଭ ଲେଖିଛି। ତାହେଲେ କ'ଣ ହବ? You କାଣ୍ଟ ଗେଟ୍, ଆପଣଙ୍କୁ ମିଳିବ, ତାହେଲେ କ'ଣ ହବ? You can't get that time again. ଇଏ ହେଲା ଛୋଟିଆ ସେଣ୍ଟେନ୍ସଟା, ଓଲଟେଇକି ବି ତମେ ଲେଖିପାରିବ। ତ ଏଇଭଳିଆ ୱେରେ ଆମେ ଖୋଜୁ। ଏଥିରେ କେତେଟା ତେଢ଼ା ୱାର୍ଡ ଅଛି, ମୁଁ ଖାଲି କହିଦେଉଛି, ତୁମେମାନେ ନେକ୍ସଟ ଥରକ କରିଦେଇଥିବ। ଟ୍ରାନ୍ସଲେସନ ରିଟ୍ରାନ୍ସଲେସନ ବି ସାଇମଲଟେନିୟସଲି ଆମେ ଚଲେଇବା। ଦେଖ, ତେଢ଼ା ୱାର୍ଡ କ'ଣ ଏଥିରେ ଅଛି ମୁଁ କହୁଛି। ଗୋଟେ ଅଛି ଏଇଟା ଦ୍ରବ୍ୟ ଲାଭ କରିବାକୁ। ଦ୍ରବ୍ୟ ତ ଥିଙ୍ଗ ତମମାନେ ଜାଣିଛ। ହେଇଠି ଅନିର୍ବିର୍ଯ୍ୟ। ଅନିର୍ବିର୍ଯ୍ୟ ମାନେ ହେଲା ମ୍ୟାଣ୍ଡେଟୋରି। ଇଏ ହେଲା ଗୋଟେ କଥା। ଆଉ ଗୋଟେ କ'ଣ ଅଛି? ସୁବିନିଯୋଗ, ପ୍ରପର ୟୁଟିଲାଇଜେସନ। ପ୍ରପର ୟୁଟିଲାଇଜେସନ, ତାକୁ ସୁବିଧିରେ କୁହନ୍ତି। ସମୟର ସଦୁପଯୋଗ ବି ୟୁଟିଲାଇଜେସନ କହିବା, ପ୍ରପର ୟୁଟିଲାଇଜେସନ। ଆକୁ ଛାଡ଼ିକିନା ଆଉ କ'ଣ କ'ଣ ୱାର୍ଡ ଏଥିରେ ଥିଲା ଦିଟା? ଏଠି ଗୋଟେ ଦେଇଛି ଅନିହୃତ, ମାନେ ଯୋଉଟା କୁହନ୍ତି ଏଟା ଆଉ କେବେ ରିଟର୍ନ କରିପାରିବନି, ଏଟା ହବ ନନ୍ ରିନ୍ୟୁଏବୁଲ। ନନ୍ ରିନ୍ୟୁଏବୁଲ, ଏଟା କୁହନ୍ତି ଅନିହୃତ। ଏଇଭଳିଆ କେତେଟା ୱାର୍ଡ ଅଛି। ସଦୁପଯୋଗ ତ କହିଲି, ଅର୍ଜନ କଥା କହିଲି, ଆଉ କ'ଣ ଅଛି? ଦୁରୁପଯୋଗ, ଆକୁ କୁହନ୍ତି ମିସ୍ ୟୁଟିଲାଇଜ। ଇଏ ହେଉଛି ଦୁରୁପଯୋଗ। ସେଇ ଫର୍ମାଟରେ ପକେଇବା ଯେମିତି ମୁଁ କହିଲି। ସମ୍ଭାବନା ତ ପସିବିଲିଟି, ଆପଣ ଯେତେବେଳେ ସମୟର ସଦୁପଯୋଗ ପାଇଁ ସତର୍କ ହୋଇଯିବେ, when you get the cautious, ସତର୍କ ମାନେ କସସ୍। କସସ୍ ସମସ୍ତେ ଜାଣିଛନ୍ତି ଏଇଟା। ତାପରେ ଆଉ କ'ଣ ଏଥିରେ ଅଛି ୱାର୍ଡ? ଅନ୍ୱେଷଣ। ଅନ୍ୱେଷଣ ମାନେ ହେଲା ସର୍ଚ୍ଚ କରିବା, ଅନୁସରଣ ନୁହଁ, ଏଇଟା ଅନ୍ୱେଷଣ, ସର୍ଚ୍ଚ। ମାର୍ଗ ମାନେ ହେବ we ଲଗେଇ ପାରିବ, ନହେଲେ ପାଥ ବି ଲଗେଇ ପାରିବ। ଆଉ କ'ଣ ଅଛି? ବାସ୍ତବରେ ଇଣ୍ଡିଡ୍ କହିଲି। ଚେତନ, ଏଟା ହଉଛି କନସିୟସନେସ୍। କନସିୟସନେସ୍, ଚେତନ କୁହନ୍ତି ଯୋଉଟା। ଅଚେତନ ହେଲା ଅନକନସିୟସ୍, ଆକୁ କୁହନ୍ତି ଅଚେତନ। ଆଉ ସାର୍ କ'ଣ ଅଛି ଏଥିରେ ୱାର୍ଡ? ନାହିଁ। ଏ ଯୋଉ ୱାର୍ଡ ଗୁଡ଼ା ମୁଁ ଲେଖିଲି, ଏଇଟା ତୁମେ ସାରିଦେବ, ତାକୁ ନିଜେ କରିବ। ଓଡ଼ିଆ ପେପର ମୁଁ ଲେଖିବାକୁ ତୁମ ପାଇଁ ଯିବିନି। ତୁମେ ଯଦି ଲେଖିବ ତାହେଲେ ମୁଁ ଏଇଟା ତମକୁ ଲେଖିକି ମୁଁ ଏଇଟା ତମକୁ ବତେଇଦେବି। ନ କରିଲେ ମୁଁ ଆଉ କିଛି ସାହାଯ୍ୟ କରିପାରିବିନି ଟ୍ରାନ୍ସଲେସନ୍ ପାଇଁ। ଏବେ ବି ଇଏ ମୋ ପାର୍ଟ ଭିତରେ ଆସୁନି। ତେଣୁ ଓଡ଼ିଆ ସାର୍ କରେଇବେ କି ନ କରେଇବେ ତ ମୁଁ ଜାଣିନି, ସେ ତ କରାନ୍ତିନି। ବାକି ମୁଁ ସେଇଥିପାଇଁ ଏଥିରେ ତମକୁ ଟିକେ ଆଡ଼୍ କରିଦେଲି। ତମେ ଯେଥ ଯଦି ସବୁ ବର୍ଷର କରିଦେବ UPSC, OPSC, ମୁଁ ବି ସବୁ ବର୍ଷର ଡିସ୍କସନ୍ କରିଦେବି। ମୁଁ ଏ କୋଶ୍ଚିନ୍ଟା ତୁମମାନଙ୍କର ଆଜି ପକେଇଦେବି ଗ୍ରୁପରେ। ଯିଏ ଚାହିଁବ କରିକି ଆସିବ, ଯିଏ ନ ଚାହିଁବ it's okay, well and good. ପିଲା କରିକି ଦେଖାଉଛନ୍ତି।